ଏହି ଭିଡ଼ିଓରେ ଆମ୍ଭେମାନେ ଏକ ସାହିତ୍ୟର ବିଷୟ ବିଷୟରେ ଆଲୋଚନା କରିବା ଏବଂ ସେହି ବିଷୟର ନାମଟି ହେଉଛି ମାନଗୋବିନ୍ଦଙ୍କ ମହାନତା, ଯାହା କବି ସାରଳା ଦାସଙ୍କ ଦ୍ୱାରା ରଚନା କରାଯାଇଛି। ନମସ୍କାର, ମୁଁ ଜେମ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଜେମ୍ ଅଲ୍ ଇନ୍ ୱାନ୍ ସ୍କୁଲକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଯାହା ମୁଁ ଏଠାରେ ଉଲ୍ଲେଖ କରିବି, ତୁମ୍ଭେମାନେ ଡିସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ପାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେମାନେ କବି ପରିଚୟ ଓ ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ମାନଗୋବିନ୍ଦଙ୍କ ମହାନତା, ଯାହା ସାରଳା ଦାସଙ୍କ ଦ୍ୱାରା ରଚନା କରାଯାଇଛି। ଯେମିତିକି ଆମେ ଯେତେବେଳେ ବାସ୍ତବରେ ବିଷୟବସ୍ତୁଟିକୁ ପଢ଼ିବା, ସେତିକି ବେଳେ ଆମର କୌଣସି ପ୍ରକାର ସମସ୍ୟା ନ ଆସେ। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିବା ସ୍ରଷ୍ଟାମାନଙ୍କ ମଧ୍ୟରେ ଶୂଦ୍ରମୁନି ସାରଳା ଦାସ ଆଦିକବି ରୂପେ ପରିଚିତ। ସଂସ୍କୃତ ଭାଷାରେ ବ୍ୟାସଦେବ ମହାଭାରତ ଲେଖିବା ଭଳି ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ ଲେଖିଥିବାରୁ ତାଙ୍କୁ କେହି କେହି ଉତ୍କଳ ବ୍ୟାସ ରୂପେ ସମ୍ବୋଧନ କରିଥାନ୍ତି। ଅଧିକନ୍ତୁ ତାଙ୍କ ଲେଖାରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବରେ ପରିବେଷ୍ଟିତ ହେଉଥିବାରୁ ତାଙ୍କୁ ମାଟିର ମହାକବି ମଧ୍ୟ କୁହାଯାଏ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟକାଳ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଶାରଳା ଠାକୁରାଣୀଙ୍କୁ ସେବା କରି ସେ କାବ୍ୟ ରଚନା ପାଇଁ ଶକ୍ତି ପାଇଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚୟ କରାଇଅଛନ୍ତି। ବାସ୍ତବରେ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା କୁହାଯାଏ। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରିଛନ୍ତି। ତ ଏଇ ପାରାଗ୍ରାଫରେ ଯେମିତିକି ପ୍ରଥମ ଲେଖା ହେଇଛି, ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ସ୍ରଷ୍ଟାମାନଙ୍କ ମଧ୍ୟରେ ଶୂଦ୍ରମୁନି, ତାଙ୍କୁ କ'ଣ ବୋଲି କୁହାଯାଏ? ଶୂଦ୍ରମୁନି। ତାଙ୍କ ଉପାଧିଟି ହେଉଛି ଶୂଦ୍ରମୁନି ସାରଳା ଦାସ, ଯାହାକୁ କି ଆମେ ଆଦିକବି ବୋଲି ମଧ୍ୟ ଜାଣୁ। ଯେମିତିକି ସଂସ୍କୃତ ଭାଷାରେ ବ୍ୟାସଦେବ ମହାଭାରତ ଲେଖିଥିଲେ, ସେହିଭଳି ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ ଲେଖିଥିବାରୁ କେହି କେହି ତାଙ୍କୁ ଉତ୍କଳ ବ୍ୟାସ ରୂପେ ମଧ୍ୟ ସମ୍ବୋଧନ କରିଥାନ୍ତି। ତ କ୍ୱେଶ୍ଚିନ୍ ଆସିପାରେ, ସାରଳା ଦାସଙ୍କୁ କେଉଁ ପ୍ରକାର କବି ବୋଲି କୁହାଯାଏ? ତ ଆନ୍ସର ହେଉଛି ଆଦିକବି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଆ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ? ତ ଆନ୍ସର ହେବ ସାରଳା ଦାସ। ଏବଂ ଅଧିକନ୍ତୁ ତାଙ୍କ ଲେଖାରେ କ'ଣ ଦେଖାଯାଏ? କ୍ୱେଶ୍ଚିନ୍ ପଡ଼ିପାରେ, ଅଧିକନ୍ତୁ ତାଙ୍କ ଲେଖାରେ ବା ତାଙ୍କ ନାଇଁ ତ ଏଠିରେ ସାରଳା ଦାସ, ତ ଅଧିକନ୍ତୁ ସାରଳା ଦାସଙ୍କ ଲେଖାରେ କ'ଣ ଦେଖାଯାଏ? ତ ଆନ୍ସର ଆସିବ ଓଡ଼ିଶାର ମାଟି, ପାଣି, ପବନ ଓ ପ୍ରକୃତି, ଯାହାକି ମଣିଷ ଜୀବନର ବାସ୍ତବ କଥା କଳାତ୍ମକ ଭାବରେ ପରିବେଷ୍ଟିତ ହୋଇଥିବାରୁ। ହଁ, ଏବଂ ସାରଳା ଦାସଙ୍କର କବିତାରେ ଓଡ଼ିଶାର ମାଟି, ପାଣି, ପବନ ଓ ପ୍ରକୃତି ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବରେ ପରିବେଷ୍ଟିତ ହୋଇଥିବାରୁ ତାଙ୍କୁ ମାଟିର ମହାକବି ମଧ୍ୟ କୁହାଯାଏ। ତ କ୍ୱେଶ୍ଚିନ୍ ପଡ଼ିପାରେ, ସାରଳା ଦାସଙ୍କୁ କ'ଣ ପାଇଁ ମାଟିର ମହାକବି ବୋଲି କୁହାଯାଏ ଏବଂ ସେ କେଉଁ ବଂଶୀ? ସୂର୍ଯ୍ୟବଂଶୀ ରାଜା, ରାଜାଙ୍କ ନାମ କପିଳେନ୍ଦ୍ର ଦେବ, ସମୟକାଳ ପଞ୍ଚଦଶ ଶତାବ୍ଦୀରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ନା ଜଗତସିଂହପୁର ଜିଲ୍ଲାରେ ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତ କ୍ୱେଶ୍ଚିନ୍ ପଡ଼ିପାରେ, କେଉଁ ରାଜାଙ୍କ ସମୟରେ ଆଉ କେଉଁଠି ସେ ଜନ୍ମଗ୍ରହଣ କରିଥିଲେ? ତ ଆନ୍ସର ହେବ ସେ ସୂର୍ଯ୍ୟବଂଶୀ ରାଜାଙ୍କ କପିଳେନ୍ଦ୍ର ଦେବଙ୍କ ସମୟକାଳ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସାରଳା ସେ କେଉଁ ଠାକୁରାଣୀଙ୍କୁ ପୂଜା କରି କାବ୍ୟ ରଚନା କରିବା ପାଇଁ ଶକ୍ତି ପାଇଥିଲେ? ତ ଆନ୍ସର ହେଉଛି ଶାରଳା ଠାକୁରାଣୀଙ୍କୁ ସେ ସେବା କରି କାବ୍ୟ ରଚନା ପାଇଁ ଶକ୍ତି ପାଇଥିଲେ। ବାସ୍ତବରେ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା କୁହାଯାଏ। ତ କହୁଛନ୍ତି ଯେ ବାସ୍ତବରେ ଆଦିକବି ସାରଳା ଦାସଙ୍କ ନାମଟା ସିଦ୍ଧେଶ୍ୱର ପରିଡ଼ା ଥିଲା। ସେ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରିଛନ୍ତି। ତ କ୍ୱେଶ୍ଚିନ୍ ପଡ଼ିପାରେ, ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି? ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ।
ବିରୋଧୀ ପାଣ୍ଡବଙ୍କ ପାଞ୍ଚ ଶିଶୁପୁତ୍ରଙ୍କ ନିଧନ ଓ ମହାମାନୀ ଦୁର୍ଯ୍ୟୋଧନଙ୍କ ମନର ବ୍ୟାକୁଳତା, ପିତୃସୁଲଭ ହୃଦୟର ପରିଚୟ ଓ ବିଳାପ, ବଂଶ ରକ୍ଷା ନିମନ୍ତେ ଆକୁଳତା, ନିଷ୍ପାପ ଶିଶୁମାନଙ୍କର ମୃତ୍ୟୁ ପାଇଁ ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କୁ ତିରସ୍କାର ପ୍ରଭୃତି ଦୁର୍ଯ୍ୟୋଧନଙ୍କ ଚାରିତ୍ରିକ ମହାନତା ପ୍ରତିପାଦିତ। ଏହି ପାଠ୍ୟାଂଶଟି କାଇଁସିକା ପର୍ବର ଗୃହୀତ। ତ କ୍ୱେଶ୍ଚିନ୍ ଆସିପାରେ, ଏହି ପାଠ୍ୟଟି ମାନଗୋବିନ୍ଦଙ୍କ ମହାନତା କେଉଁ ବିଷୟରୁ ଆନିତ? ତ ଉତ୍ତର ହେବ କାଇଁସିକା ପର୍ବରୁ। ମୋତେ ଲାଗୁଛି ଆପଣଙ୍କୁ କବି ପରିଚୟଟି ଠିକ୍ ଭାବରେ ବୁଝା ପଡ଼ିଯାଇଥିବ। ତ ଚାଲନ୍ତୁ ଶବ୍ଦାର୍ଥକୁ ପଢ଼ିବା। ଶବ୍ଦାର୍ଥ। ଦୁର୍ଦକ୍ଷ। ଦୁର୍ଦକ୍ଷ କ'ଣ, କିଏ, ଦେଖିବା ଚାଲନ୍ତୁ। ଗାନ୍ଧାରୀ 100 ପୁଅ ଜନ୍ମ କଲା ପରେ ଏକଦା ଯମୁନା ନଦୀ କୂଳରେ ଦୁର୍ବାସାଙ୍କୁ ଭେଟିଥିଲେ। ଗାନ୍ଧାରୀ ବଂଶକୁ କାରଣ ହେବା ପାଇଁ ଗୋଟିଏ ପୁଅ ଓ ଝିଅ ପ୍ରାର୍ଥନା କଲେ ଋଷିଙ୍କୁ। ଫଳତଃ ଦୁର୍ଦକ୍ଷ ଓ ଦୁଶୀଳା ଉତ୍ପତ୍ତି ହୋଇଥିଲେ। ବେନି। ଏମନ୍ତ ଧୃତରାଷ୍ଟ୍ରଙ୍କ ଏକ ଉତ୍ତର 100 ପୁତ୍ର, ସତେ ପୁତ୍ର, ଯୋଉଟାକି 100 ପୁତ୍ର। ଶାରଳା ଦାସଙ୍କ ମହାଭାରତରେ ଧୃତରାଷ୍ଟ୍ରଙ୍କର 101 ପୁତ୍ର ଓ ଗୋଟିଏ କନ୍ୟା ଦର୍ଶାଯାଇଛି। ଏହା ସମସ୍ତଙ୍କ ନାଁ ଦୁବର୍ଣ୍ଣ ଆରମ୍ଭ ନିୟମରେ କରାଯାଇଛି। ମାନଗୋବିନ୍ଦ। ତ ମାନଗୋବିନ୍ଦର ମିନିଂଟା ହେଉଛି ଦୁର୍ଯ୍ୟୋଧନ ଶବ୍ଦାର୍ଥଟା। ତ ଦୁର୍ଦକ୍ଷ କ'ଣ? ତ ଦୁର୍ଦକ୍ଷ ହେଉଛି ଗାନ୍ଧାରୀଙ୍କର 100 ପୁତ୍ର ଜନ୍ମ ହେଲା ପରେ ଏକଦା ଯମୁନା ନଦୀ କୂଳରେ ଦୁର୍ବାସାଙ୍କୁ ଭେଟିଥିଲେ। ତ କ୍ୱେଶ୍ଚିନ୍ ପଡ଼ିପାରେ, ନଦୀ କୂଳରେ, କୋଉ ନଦୀ କୂଳରେ ଏବଂ କାହାଙ୍କୁ ଭେଟିଥିଲେ? ତ ଆନ୍ସର ହେବ ଯମୁନା ନଦୀ କୂଳରେ ଦୁର୍ବାସାଙ୍କୁ ଭେଟିଥିଲେ। ଆଉ କିଛି ହେବା ତ ଏତିକି କାଠୁ ପଡ଼ିବ, ଆଉ କିଛି ନାହିଁ। ତ ମାନଗୋବିନ୍ଦର ଶବ୍ଦାର୍ଥ ହେଉଛି ଦୁର୍ଯ୍ୟୋଧନ। ରାୟମାର ସୂର୍ଯ୍ୟାର୍ଥ ହେଉଛି ରାଜା। ଦଣ୍ଡଧାରୀର ଶବ୍ଦାର୍ଥ ହେଉଛି ରାଜା, ଯାହାଙ୍କୁ କି ଆମେ ଦୁର୍ଯ୍ୟୋଧନ ବୋଲି କହିବା ଏଠାରେ। ଦଣ୍ଡ ଛତ୍ର ବୋଲେ ହେଉଛି ଶାସନର ଭାର। ଅଶ୍ୱତ୍ଥାମା ବୋଲେ ହେଉଛି ଗୁରୁଦ୍ରୋଣ ପୁତ୍ର ଅଶ୍ୱତ୍ଥାମା। ଦ୍ରୌପଦୀ ବୋଲେ ହେଉଛି ଦ୍ରୌପଦୀ। ପାଣ୍ଡବନ୍ତ ହେଉଛି ତାର ଶବ୍ଦାର୍ଥ ପାଣ୍ଡବମାନଙ୍କ। ପାଞ୍ଚ ବତ୍ସ ହେଉଛି ପାଞ୍ଚ ପୁତ୍ର। ପାଞ୍ଚ ବତ୍ସ ହେଉଛି ପାଞ୍ଚ ପୁତ୍ର। ସାନନ୍ଦ ଆନନ୍ଦର ସହିତ। ପାଞ୍ଚାଳୀ ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀ। ଭାର କରି ବହନ କରି। କରଧିନ୍ଦ କରଦୟ। ଫେଡ଼ି ଖୋଲି। ଆଦିହୁଁ ପ୍ରଥମରୁ। ପ୍ରଶଂସି ପ୍ରଶଂସା କରି। ପାମର ପାପି। ସମୁଦ୍ରେ ସମୁଦ୍ରରେ। ଦୋରେହା ଦ୍ରୋହୀ। ଅଗାଧ ଅଗାଧ। ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର। କ୍ୱେଶ୍ଚିନ୍ ପଡ଼ିପାରେ, ଅଭିମନ୍ୟୁ କାହାର ପୁତ୍ର ଅଟନ୍ତି? ତ କ୍ୱେଶ୍ଚିନ୍ ଆନ୍ସର ହେବ ଅର୍ଜୁନଙ୍କ ପୁତ୍ର। ଏଡ଼େକ ଏତେ ବଡ଼। ଘଟୋତ୍କଚ, ଘଟୋତ୍କଚ ଯିଏ ଭୀମଙ୍କ ପୁତ୍ର। ତ କ୍ୱେଶ୍ଚିନ୍ ଆଉ ଗୋଟେ ପଡ଼ିପାରେ ଯେ ଘଟୋତ୍କଚ କାହା ପୁତ୍ର ଅଟନ୍ତି? ତ ଭୀମଙ୍କ ପୁତ୍ର। ସମ୍ପ୍ରତି, ସମ୍ପୃତି ବା ସମ୍ପତ୍ତି। ଲକ୍ଷ୍ମଣ କୁମାର କାହାଙ୍କ ପୁତ୍ର ଅଟନ୍ତି? କ୍ୱେଶ୍ଚିନ୍ ପଡ଼ିପାରେ, ଦୁର୍ଯ୍ୟୋଧନଙ୍କର ପୁତ୍ର। ଚିହ୍ନି ନୁଆରିଲି। ଚିହ୍ନି ନୁଆରିଲିର ମିନିଂଟା ହେଉଛି ଚିହ୍ନି ନ ପାରିଲି। ନିରିମାଖି ଅସହାୟ। ଏହାନ୍ତ ଏମାନଙ୍କୁ। ଉତ୍ତଲସ୍ୟ ଉଲ୍ଲାସ। କଳପତରୁ କଳ୍ପବୃକ୍ଷରୁ। ଧୃତିରାଷ୍ଟ୍ରୀ ଧୃତରାଷ୍ଟ୍ରଙ୍କ ପୁତ୍ର, ଯାହାକୁ କି ଦୁର୍ଯ୍ୟୋଧନ ବୋଲି କୁହାଯାଏ। ନିୟସ ଉତ୍ତରାଧିକାରୀ ଶୂନ୍ୟ। ଛାମୁରେ ସମ୍ମୁଖରେ। ପଞ୍ଚଭୂତ। କ୍ୱେଶ୍ଚନ ପଡ଼ିପାରେ, କେଉଁ କେଉଁ ଜିନିଷକୁ ବା କେଉଁ କେଉଁ ବସ୍ତୁ ବିଶିଷ୍ଟକୁ ପଞ୍ଚଭୂତ ବୋଲି କୁହାଯାଏ? ତ ଆନ୍ସର ହେବ ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନିକୁ। ଦ୍ୱିଜଧନ ବୋଲି ହେଉଛନ୍ତି ଦୁର୍ଯ୍ୟୋଧନ। ଏଟି ଏହି। ଧୃଷ୍ଟଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନ ଦ୍ରୁପଦଙ୍କ ପୁତ୍ର। କ୍ୱେଶ୍ଚନ ପଡ଼ିପାରେ, ଧୃଷ୍ଟଦ୍ୟୁମ୍ନ କାହାର ପୁତ୍ର ଅଟନ୍ତି? ଆନ୍ସର ହେବ ଧୃଷ୍ଟଦ୍ୟୁମ୍ନ ଦ୍ରୌପଦଙ୍କ ପୁତ୍ର ଅଟନ୍ତି। ଦହିଜ ପୋଡ଼ିଯିବା, ଦହିଜ ପୋଡ଼ିଯିବା। ମୃଧୁନା ମୂର୍ଦ୍ଧନା ବା ମୁଣ୍ଡ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ଏହି ଭିଡ଼ିଓର ରିଲେଟେଡ୍, ତାହେଲେ ତାକୁ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ଏହିପରି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜେମ୍ ଅଲ୍ ଇନ୍ ୱାନ୍ ସ୍କୁଲକୁ ଭିଜିଟ୍ କରନ୍ତୁ। ଏବଂ ଯଦି ଆପଣ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ୱିଟର, ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କକୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଧନ୍ୟବାଦ ମୋତେ ଦେଖିବା ପାଇଁ।